ହ୍ୟାଲୋ ଗାଇସ୍, ମୁଁ ପରମେଶ୍ୱର। ମୋର travel and entertainment blog channel ଆପଣମାନଙ୍କୁ ସ୍ୱାଗତ। ତ ଆସନ୍ତୁ, ଆଜି ବୁଲିଯିବା ଦୀଘା। ତ ଦୀଘାରେ କେଉଁଠି ରହିଲେ, କେମିତି ରହିଲେ ଦେଖନ୍ତୁ, ତ ତାହା ମୁଁ ଜଣେଇବି, ଦେଖେଇବି। ତ ତା ପୂର୍ବରୁ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ। ମୋର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଅନ୍ କରିକି ରଖନ୍ତୁ, ତ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ଆସନ୍ତୁ, ଆଜି ଆମେ ଦେଖିବା କେମିତି କେଉଁଠି ରହିଲେ, କେମିତି ରହିଲେ ଏବଂ କ'ଣ ସେଲିବ୍ରେସନ୍ କଲେ କେମିତି, ତ ସେଗୁଡ଼ିକ ସବୁ ଦେଖେଇବି। ଦେଖନ୍ତୁ, ମୁଁ ବ୍ଲୁ ଡାଇମଣ୍ଡରେ ରହିଥିଲି। ଏ ହେଉଛି ବ୍ଲୁ ଡାଇମଣ୍ଡ ହୋଟେଲ। ତ ବ୍ଲୁ ଡାଇମଣ୍ଡରେ ଆମେ ରହିଛୁ। ତ ରହିକି ସେଲିବ୍ରେସନ୍ କରିବା ପାଇଁ ଯାଇଥିଲୁ। ତ ଦେଖନ୍ତୁ, ପୁରା ଆଲୋକମାଳାରେ ଝଲସିତ ହେଉଛି ବ୍ଲୁ ଡାଇମଣ୍ଡ। କ'ଣ ସବୁ ହୋଟେଲ ପୁରା ଆଲୋକିତ, ପୁରା ଆଲୋକିତ କରିକି ରଖିଛନ୍ତି। ତ ଇଏ ହେଉଛି ରାତି ଟାଇମ୍ର ଫଟୋ ଭିଡ଼ିଓ। ତ ଦେଖନ୍ତୁ, ରାତିରେ ଇଏ ହେଉଛି 31 ତାରିଖ ରାତି ଭିଡ଼ିଓ। ଦେଖନ୍ତୁ, ପୁରା ସେଲିବ୍ରେସନ୍ କେମିତି ହେଉଛି। ପୁରା ରକେଟ୍ ବାଣ ପୁରା ମାନେ ଛାଇ ଯାଇଛି। ରାତିରେ ସେଲିବ୍ରେସନ୍ ପୁରା ମଜାଦାର ଥିଲା। ତ ଆମେ ରହିଥିଲୁ ବ୍ଲୁ ଡାଇମଣ୍ଡରେ। ତ ଆପଣମାନେ ବି ଯଦି ରହିବା ପାଇଁ ଚାହୁଁଛନ୍ତି ବ୍ଲୁ ଡାଇମଣ୍ଡରେ, ତାହେଲେ ମୁଁ କଣ୍ଟାକ୍ଟ ନମ୍ବର ସ୍କ୍ରିନ୍ ଉପରେ ଶୋ କରୁଛି, ଦେଖନ୍ତୁ। ସେଥିରେ କଣ୍ଟାକ୍ଟ କରିକି ଆପଣମାନେ ରହିପାରିବେ, ଆସିକି ରହିପାରିବେ। ଦେଖନ୍ତୁ, ଇଏ ମାନେ ପୁରା ସେଲିବ୍ରେସନ୍ ମାନେ ପୁରା ଜୋରସୋର ଚାଲିଛି। ଗୀତ ନାଚ ପୁରା ଝୁମି ଝୁମି ସବୁ ନାଚୁଛନ୍ତି ସମସ୍ତେ। ପୁରା ମାଇକ୍ ବଜେଇକି ସବୁ ନାଚ ହେଉଛି। ତ ନାଚିବା ପାଇଁ ଯିଏ ବ୍ଲୁ ଡାଇମଣ୍ଡରେ ଥିବା ଲୋକମାନେ ସବୁ ବାହାରି ତ ସମସ୍ତେ ନାଚୁଛନ୍ତି, ଦେଖନ୍ତୁ। ତ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଗୋଟେ ଲାଇକ୍ କରିବେ ଏବଂ ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ଆସନ୍ତୁ ବ୍ଲୁ ଡାଇମଣ୍ଡକୁ ଏବଂ ଦୀଘାର ମଜା ନିଅନ୍ତୁ ଏବଂ ବ୍ଲୁ ଡାଇମଣ୍ଡରେ ରହିବାର ଉପଭୋଗ ମଧ୍ୟ କରନ୍ତୁ।